ଆଗମନ ହୋଇଛି ପବିତ୍ର ଶରତ ଋତୁରେ। ଶଙ୍ଖ, ଘଣ୍ଟ, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଦେବୀପୀଠ ଓ ପୂଜା ମଣ୍ଡପ। ଆଜି ମଣ୍ଡପରେ ମା ଦଶଭୁଜାଙ୍କର ବିଜୟ ଦଶମୀ ପୂଜା। ସାରା ବର୍ଷ ଭକ୍ତ ଅନାଇ ରହିଥାଏ ମାଙ୍କ ଆଗମନକୁ। ହେଲେ କରୋନା ଫିକା କରିଦେଇଛି ଏ ବର୍ଷର ପୂଜା ମାହୋଲକୁ। କରୋନା କଟକଣା ଯୋଗୁଁ ପାର୍ବଣ ଋତୁର ଏହି ମହାଅବସରରେ ସବୁକିଛି ଖାଁ ଖାଁ। ନା ଦେଖିବାକୁ ମିଳୁଛି ଭକ୍ତଙ୍କ ଗହଳି ଚହଳି, ନା ପୂଜା ମଣ୍ଡପରେ ହୋଇଛି ସେଭଳି କିଛି ସାଜସଜା। କୋଭିଡ କଟକଣା ମଧ୍ୟରେ ବ୍ରହ୍ମପୁରର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ଆରମ୍ଭ ହୋଇଛି ନବରାତ୍ରି ପୂଜା। ସ୍ୱତନ୍ତ୍ର ସଂସ୍କୃତି ଓ ପରମ୍ପରାକୁ ସାରା ରାଜ୍ୟରେ ଏକ ପରିଚୟ ସୃଷ୍ଟି କରୁଥିବା ରେଶମ ସହର ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଚାଲିଛି ଏହି ପୂଜାର୍ଚ୍ଚନା। ପାରମ୍ପରିକ ରୀତିନୀତି ଅନୁଯାୟୀ ଚଳିତ ବର୍ଷ ମାଙ୍କ ପୀଠରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ବିନା ଭକ୍ତରେ ମା ପୂଜା ପାଉଛନ୍ତି। ଭକ୍ତଙ୍କ ବିନା ସତେ ଯେପରି ଖାଁ ଖାଁ ହୋଇପଡ଼ିଛି ଏହି ଶକ୍ତିପୀଠ। ପାର୍ବଣ ଋତୁରେ ଯେଉଁଠି ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଥିଲା, ଆଜି ସେଠାରେ ବାଧକ ସାଜିଛି ମହାମାରୀ କରୋନା। କରୋନା ସମସ୍ତଙ୍କ ମୁହଁରୁ ପାର୍ବଣର ମହକ ଛଡ଼ାଇ ନେଇଛି। ଶାରଦୀୟ ନବରାତ୍ର ପୂଜାକୁ ନେଇ ରାଜ୍ୟ ତଥା ଦେଶର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମା ଜଗତଜନନୀଙ୍କ ପୂଜାର୍ଚ୍ଚନା। ଆଜି ଦଶମୀ ଅବସରରେ ମାଙ୍କ ପୀଠରେ ରୀତିନୀତି ଅନୁଯାୟୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆୟୋଜନ କରାଯାଇଛି। ବର୍ଷ ବର୍ଷ ଧରି ସହରର ପୁରୁଣା ବ୍ରହ୍ମପୁରରେ ପୂଜା ପାଇ ଆସୁଥିବା ମା ବୁଢ଼ୀ ଠାକୁରାଣୀଙ୍କୁ ଚଳିତ ଥର କଟକଣା ମଧ୍ୟରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି।
ମୁଁ ଏ ମନ୍ଦିରଟାକୁ ଗଭର୍ଣ୍ଣମେଣ୍ଟ କରିବାର, ଗଭର୍ଣ୍ଣମେଣ୍ଟ ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶ ଉପରେ ପାଳନା କରୁଛୁ। କିନ୍ତୁ ସକାଳେ ଆମର ମନ୍ଦିର ଭିତରେ ଲୋକକୁ କାହାକୁ ଛାଡ଼ୁନୁ। ପୂଜା ପାଇଁ ଛାଡ଼ିଲେ ଗୋଟେ ଜଣ ଦୁଇ ଜଣଙ୍କୁ ଛାଡ଼ିକିରି ଇଏ କରୁଛୁ। ଦ୍ୱିତୀୟ ହେଉଛି ମାଆଙ୍କର ଯେ ନୀତି ନିୟମ ଉପରେ ଆମେ କାମ କରୁଛୁ ନା ମାଆଙ୍କର, ତାହେଲେ ସକାଳୁ ଉଠିଲା ବେଳକୁ ଅନ୍ନଭୋଗ, ହାଲତି, ଅନ୍ନଭୋଗ ନାହିଁ, ବାଳଭୋଗ, ହଳଦୀ ଏସବୁ ଯାକ କରିକି ଆଉ ତାର 12ଟା ବେଳକୁ ଅନ୍ନଭୋଗ ଆଉଥରେ କରୁଛୁ। ଆଉ ଥରେ ସନ୍ଧ୍ୟା ହାଲତି ଭିତରେ କବାଟ ପକେଇକିରି ହାଲତି ଦେଇଦେଉଛୁ କବାଟ ପକେଇକିରି। କାହିଁକି କୋଭିଡ଼ ବହୁତ କିଛି ଆମକୁ ପ୍ରାଣ ଆଘାତ ଜାଣିଛୁ, ଆଘାତ ବୋଲିକିରି ଜାଣିକିରି ଏକା ଆମେ ବହୁତ କେୟାର ନେଇକିରି ଗଭର୍ଣ୍ଣମେଣ୍ଟକୁ ବହୁତ ମାନିକିରି ଆମେ କରି ଆସୁଛୁ। କିନ୍ତୁ ଲୋକକୁ ବି ବହୁତ ଲୋକକୁ ଆମେ ଛାଡ଼ୁନୁ ଆଜ୍ଞା ଭିତରକୁ, ପଦାରେ ଦର୍ଶନ କରିକି ଯାଆନ୍ତୁ ବୋଲିକିରି କହିଦେଉଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ କଥାଟା ମାନିବାରେ ବି ଆମକୁ ବି ଯେତେ ଦିନ ଏ କୋଭିଡ଼ ଆମକୁ ହେଇଛି, ଗଭର୍ଣ୍ଣମେଣ୍ଟ ବି ଆମକୁ ସାହାଯ୍ୟ କରୁନାହାନ୍ତି। ପୁରୀରେ ତ 5000 ଲେଖା ଦେଉଛନ୍ତି, ଆମକୁ କିଛି ଗୋଟେ ଟଙ୍କାଟି ନାହିଁ। ମୋର ବଡ଼ ଫ୍ୟାମିଲି, ଏ ମନ୍ଦିରଟା ଆମେ ଆଶା କରିକିରି ଚାଲୁଛୁ। ତାଇଁ ରାଶି ଆଦାୟ ଉପରେ ଆମେ ଏକା ଚାଲୁଛୁ। ଆମକୁ କିଛି ଆଉ ସାଇଡ଼୍ ଇନକମ୍ କିଛି ନାହିଁ ବାବୁ। ହଁ, ସଞ୍ଜ ଆଳତି କବାଟ ପକାଇ ରହୁଛୁ, ଆଉ ପଦା କାହାକୁ ନାହିଁ, କେହି ଗୋଟେ ଲୋକ ରହୁନି। କିନ୍ତୁ ଯେଉଁ କୁମ୍ଭଟା ମାଆଙ୍କର ବସୁ, ସେଇଦିନ ତିନି ଚାରି ଜଣ ଆମେ ବସିକିରି, କାହିଁକି ବାମନଟା ବସିବ ସେ ବି ଇଏ କରିବ। କୁମ୍ଭର ଯେଉଁ ପ୍ରକାର ପାଳନା ଉପରେ ଦୁଇ ଜଣକୁ, ୱାଇଫ୍ ଆଣ୍ଡ ହଜବେଣ୍ଡକୁ ଦୁଇ ଜଣକୁ ବସେଇକିରି ଆମେ ସେ କାମ ପୂଜା କରାଇକିରି ତାପରେ 8ଟା 9ଟା ଭିତରେ ସରାଇ ଦେଉଛୁ, ବନ୍ଦ କରିଦେଉଛୁ। ଆଉ ମୋର ଅନୁରୋଧ, ଆମକୁ ଗଭର୍ଣ୍ଣମେଣ୍ଟ ଥ୍ରୁର କିଛି ନାହିଁ, ଯାହାକୁ ସାହାଯ୍ୟ କଲେ ସୁଦ୍ଧା ଭଲ ହେଇଥାନ୍ତା।
ଆଜି ମାଆଙ୍କର ମଙ୍ଗଳବାର, ଆଉ ଦର୍ଶନ ମାଆଙ୍କର ମିଳିଲାନି, ସେଥିପାଇଁ ଦୁଃଖିତ। ବାହାରୁ ଦର୍ଶନ କରି ଦୀପଟେ ଲଗେଇ ପଳାଉଛୁ। ଆଉ ହଁ, କରୋନା ପାଇଁ ସବୁ ଅସୁବିଧା, ଆଉ ନିୟମ ମାନିବାକୁ ପଡ଼ୁଛି।
ମାଙ୍କ ମହିମା ଅପାର। ଦକ୍ଷିଣ ଓଡ଼ିଶାର ଅନେକ ପରିବାର ମାଙ୍କୁ ଇଷ୍ଟଦେବୀ ଭାବରେ ପୂଜା କରୁଛନ୍ତି। ତତ୍କାଳୀନ ମହୁରୀ ରାଜାଙ୍କ ଶାସନ କାଳରେ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଡେରା ସମ୍ପ୍ରଦାୟର ଲୋକମାନେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଆଉ ପ୍ରତ୍ୟେକ ବର୍ଷ ନବରାତ୍ରି ପୂଜା ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ସୁଅ ଛୁଟୁଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମାଙ୍କର ଏହି ପୂଜାର୍ଚ୍ଚନା ସମୟରେ ବିନା ଭକ୍ତରେ ଚାଲିଛି ଏହି ପୂଜାର୍ଚ୍ଚନା।
ସକାଳେ ପୂଜା କରୁଛି, ସକାଳେ ହାଲତି ଦେଉଛି, ସଞ୍ଜ ବେଳକୁ ଖରା ବେଳକୁ ଭାତ ଭୋଗ ହେଉଛି, ଆଉ ସଞ୍ଜ ବେଳକୁ ହାରତି ଭୋଗ ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ଯେ ପ୍ରକାର କହିଲେ ନା, ସେ ପ୍ରକାର ଏକା ଆମେ କରୁଛୁ। ଲୋକମାନଙ୍କୁ ଛାଡ଼ୁନାହାନ୍ତି।
ଦୁଇ ଲୋକ, ଚାରି ଲୋକ, ପାଞ୍ଚ ଲୋକ ଆସିଲେ ସେଟା ଏକା ଆମେ ପଦାରେ ଏକା ପୂଜା ହେଉଛି।
ମାଆଙ୍କର ଏବେ ନବରାତ୍ର ପୂଜା ଦ୍ୱାରା ଏ ଯେଉଁ ମହାମାରୀ ରୋଗ ଯୋଗୁଁ ଦ୍ୱାରା ଆଗର ଯେମିତି ଆଡ଼ମ୍ବରରେ ହେବାର, ଏବେ ସୋସିଆଲ ଡିଷ୍ଟାନ୍ସ ରହିକି ମନ୍ଦିର କବାଟ ପଡ଼ିକି ଯାହାକି ଆଗର ଯେଉଁ ବେପାର ଉନ୍ନତିଟା ଏବେ କମ୍ ଆକା ଆଉ ଚାଲିଛି। ଆଉ କରୋନା ମହାମାରୀ ରୋଗ ଦ୍ୱାରା ସୋସିଆଲ ଡିଷ୍ଟାନ୍ସ ଦ୍ୱାରା ଆମେ ଯାହାକି ଅଳ୍ପରେ ଚାଲୁଛୁ। ଆଉ ବାହାରେ ଆଗା ଦର୍ଶନ କରିକି ଯାଉଛନ୍ତି। ଆଉ ଗହଳି କିଛି ନାହିଁ, ଅଳ୍ପ ଯାହାକି ବାହାରେ ଆଗା ଦର୍ଶନ ବାର୍ଶନ କରିକି ମାଆଙ୍କୁ ଯାଉଛନ୍ତି। ଆଉ
ସାରା ବିଶ୍ୱରେ ଲାଗି ରହିଥିବା କୋଭିଡ କଟକଣାକୁ ମାଦୁର କରି ସମାଜରେ ସମସ୍ତଙ୍କୁ ସୁସ୍ଥ ରଖିବାକୁ ମାଙ୍କ ନିକଟରେ ସମସ୍ତେ କରିଛନ୍ତି ପ୍ରାର୍ଥନା। ମାଙ୍କ ପାଖରେ ପ୍ରାତଃ ସମୟରୁ ମଙ୍ଗଳ ଆଳତୀ, ବାଳଭୋଗ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଆଳତୀ ଭଳି କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଥିବା ବେଳେ ଆଗାମୀ ଦିନରେ ମାଙ୍କ ପୀଠରେ ସମସ୍ତ ପ୍ରକାର ପୂଜାର୍ଚ୍ଚନା ଜାରି ରହିବ ବୋଲି କୁହାଯାଇଛି। ଏହାସହ ସାନ ଠାକୁରାଣୀ ମନ୍ଦିରରେ ମଧ୍ୟ ମାଙ୍କ ଷୋଡ଼ଶ ଉପଚାର ଜାରି ରହିଥିବା ବେଳେ ଭକ୍ତମାନେ ଦୂରରେ ରହି ମାଙ୍କୁ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।